ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅନ୍ତର୍ଗତ ଆଙ୍କେଲବିଡ଼ା ପଞ୍ଚାୟତ ଅଧୀନ କାଉଦରହ ଗ୍ରାମ୍ୟ ରାସ୍ତାରେ ଏକ ଦୁର୍ଘଟଣା ଘଟି ଜନୈକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ପ୍ରତିଦିନ ପରି ଭୋର ସକାଳେ ଟିଆର୍ଏଲ୍ କମ୍ପାନୀ ବେଲପାହାଡ଼କୁ ନିଜ କର୍ମକ୍ଷେତ୍ରକୁ ବାହାରିଥିଲେ। ହେଲେ କିଏ ଜାଣିଥିଲା ତାହା ଅସମ୍ପୂର୍ଣ୍ଣ ହୋଇଯିବ। ଭାଗ୍ୟର ବିଡ଼ମ୍ବନା, ଆଜି ହିଁ କୋଇଲା ବୋଝେଇ ଟ୍ରକ୍ ରୂପୀ କାଳ ବାଟ ଜଗି ବସିଥିଲା। ଦୁଇ ଯୁବକ ବିଷ୍ଣୁ ସେଠ ଓ କିରଣ ବଗର୍ତ୍ତି ନିଜ ବାଇକ୍ ନମ୍ବର OD 23 J 1245 ଯୋଗେ ଯାଉଥିବା ବେଳେ ସାମ୍ନା ପଟୁ ଦ୍ରୁତଗତିରେ ଏକ ଟ୍ରକ୍ ଆସୁଥିବାର ଦେଖି ସାଇଡ୍ କରିଥିଲେ। ହେଲେ ସେହି ରାସ୍ତା ଉପରେ ଭୁଲ ପାର୍କିଂ ତଥା ବିନା ଇଣ୍ଡିକେଟର ଲାଇଟ୍ ଦେଇ ଛିଡ଼ା ହୋଇଥିବା କୋଇଲା ଗାଡ଼ି ନମ୍ବର OD 16 B 2612 ପଛପଟେ ପିଟି ହୋଇଥିଲା। ଗୁରୁତରଙ୍କୁ ପ୍ରଥମେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ପରେ ରାଉରକେଲା ଘରୋଇ ଡାକ୍ତରଖାନାକୁ ନେଉଥିବା ବେଳେ କିରଣ ବଗର୍ତ୍ତିଙ୍କର ମୃତ୍ୟୁ ଘଟିଛି। ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଯାଇଛି। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ରାସ୍ତାରୋକ କରି ବେଆଇନ କୋଇଲା ପରିବହନକୁ ବନ୍ଦ କରି ଆହତ ପରିବାର ପାଇଁ ନ୍ୟାୟ ମାଗିଛନ୍ତି। ପ୍ରକାଶ ଥାଉକି, ଅଞ୍ଚଳବାସୀଙ୍କ ବହୁଦିନର ଅନୁରୋଧ ଏବଂ ପ୍ରଚେଷ୍ଟାରେ ଗ୍ରାମ୍ୟ ରାସ୍ତାଟିକୁ ପିଚୁ ରାସ୍ତା କରାଯାଇଥିଲା। ହେଲେ ଖଣିମାନଙ୍କ କୋଇଲା ବୋଝେଇ ଟ୍ରକ୍ ବେଆଇନ ଭାବେ ଟିକସ ଫାଙ୍କିବା ତଥା ରୁଟ୍ ପରମିଟ୍ ନଥାଇ ଡିଜେଲ ବଞ୍ଚାଇବା ପାଇଁ ସର୍ଟ ସର୍କିଟ ମାରିବାକୁ ଯାଇ ରାସ୍ତା ଖରାପ କରିବା ସାଙ୍ଗକୁ ଜନସାଧାରଣଙ୍କ ପାଇଁ ବିପଦ ସୃଷ୍ଟି କରୁଛନ୍ତି। ଲୁଚି ଛପି ରାତି ଅଧିଆ ତଥା ବଡ଼ି ଭୋରୁ ଗ୍ରାମ୍ୟ ସଂକୀର୍ଣ୍ଣ ରାସ୍ତାରେ ଅତି ଦ୍ରୁତ ଗତିରେ ଚାଲିଥାନ୍ତି। ଅଞ୍ଚଳର କିଛି ଅସାଧୁ ବ୍ୟକ୍ତିଙ୍କ ଛତ୍ରଛାୟାରେ ଏହି ବେଆଇନ କାର୍ଯ୍ୟ ସବୁ ସମ୍ପାଦନ ହେଉଛି। ଏ ବାବଦରେ ପ୍ରଶାସନକୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନଥିବା ଯୋଗୁଁ ଆଜି ଏପରି ପରିସ୍ଥିତି ଉପୁଜିଥିବା କହିଛନ୍ତି ଅଞ୍ଚଳବାସୀ। ହେମଗିରରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।